Hello friends, welcome back to new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ହେଉଛି, କିଛି ନଥିଲା ଭିଡ଼ିଓ କରିବାକୁ, ଜବରଦସ୍ତି ଗୋଟେ ମାନେ ଭାବିଲି କ'ଣ କରିବି କ'ଣ କରିବି। ଫାଇନାଲି ଆଜି ସଣ୍ଡେ ଅବଶ୍ୟ ଥିଲା, ତ ସଣ୍ଡେରେ ଆସିଲି ଭିଡ଼ିଓ ଅପଲୋଡ଼ କରିବା କଥା, କିନ୍ତୁ ଅନଫର୍ଚୁନେଟଲି କିଛି ଭିଡ଼ିଓ ମୋ ପାଖରେ ନଥିଲା। ଅବଶ୍ୟ ଗୋଟେ ଭିଡ଼ିଓ ଥିଲା ମୋ ପାଖରେ, ଗୋଟେ ହେଲା କି ଯେଉଁଟା RR 310 ସବୁତକ କରିଥିଲି, ପାର୍ଟ 3 ଗୋଟେ ଥିଲା, ଯେଉଁଟାକି ହେଲା ତାର ସବୁତକ ପ୍ରାଇଜ୍। ତ ସବୁତକ ପ୍ରାଇଜ୍ ଯେଉଁ RR 310, ମାନେ ସପୋଜ୍ ହେଲା ସାଇଲେନ୍ସର ପାଇପ୍ର ପ୍ରାଇଜ୍ କେତେ, ତାର ଇଣ୍ଡିକେଟର ପ୍ରାଇଜ୍ କେତେ ଆଣ୍ଡ ତାର ମିରର ପ୍ରାଇଜ୍ କେତେ, ତ ଏମିତି କେତେଟା ଜିନିଷର ଭ୍ୟାଲୁଏବୁଲ୍ ଜିନିଷ, ଆଉ ତାର ଯେଉଁ ମନିଟରଟା TFT ଡିସପ୍ଲେଟା ଅଛି, ତ ତାର ପ୍ରାଇଜ୍ କେତେ, ତ ଏମିତି କେତେଟା ଥିଲା ଜିନିଷ ଜାଣିବା ପାଇଁ। ତ ସେଇ ଜିନିଷଟା ବି ଅଛି। ଭାବିଥିଲି ଏଇଟା ଆଉ ସେଇଟା ଦୁଇଟା ମିଶେଇକି କମ୍ବାଇନ୍ କରିକି ପକେଇଦେବି। ଆଣ୍ଡ ବର୍ତ୍ତମାନ ମୁଁ ଯାଉଛି ଆକ୍ଚୁଆଲି ମୋଟୋ ମୋନାଷ୍ଟ୍ରି। ତ ମୋଟୋ ମୋନାଷ୍ଟ୍ରି ରଞ୍ଜନ ହେରିକା ଡାକିଛନ୍ତି, କହିଲେ କି ଆଜି ଗୋଟେ ମିଟଅପ୍ ପ୍ଲାନ୍ଟେ କରିବା କି ଆଉ ଆସ ସମସ୍ତେ ମିଶିକି ଗପିବା, ଗପସପ ଟିକେ କରିବା, ଖିଆପିଆ ଟିକେ କରିବା। ଚାଲ ଯିବା, ଡାଇରେକ୍ଟ ଏଠି ଦେଖାହେବା। ଭିଡ଼ିଓ ବେଶୀ ଲମ୍ବା କରିବାନି, ମୋଟୋ ବ୍ଲଗ୍ କରୁନି, ଡାଇରେକ୍ଟ ଗଲେ ସେଠି ଦେଖାହେବା। ଆଉ ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ପାର୍ଟକୁ। ତ ବାଇକ୍ ଆଣି ସାରିଲା ପରେ ଏକ୍ସଟ୍ରା ଖର୍ଚ୍ଚ କରିବାକୁ କ'ଣ ପଡ଼ିବ? ତ ଏକ୍ସଟ୍ରା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଏଇଟା ହେଲା କ୍ରାସ୍ ଗାର୍ଡ଼, ତ ଯେଉଁଟାକି ନିହାତି ଆବଶ୍ୟକ କ୍ରାସ୍ ଗାର୍ଡ଼, ଯେଉଁଟାକି 800, 900, 1200, 1500 ସମଥିଙ୍ଗ ଭିତରେ ପଡ଼ିଯାଉଛି। ତ ସେଇଟା ବି ନିହାତି ଦରକାର, କାରଣ ଯେତେବେଳେ ବାଇକ୍ଟା ସପୋଜ୍ ବି ଗଳି ପଡ଼ିଲା, କାରଣ ଏତେ ଟଙ୍କା ଦେଇକି ଆମେ ଖର୍ଚ୍ଚ କରୁଛେ, 3 ଲକ୍ଷ 3.5 ଲକ୍ଷ ଟଙ୍କା ଯେତେବେଳେ ବାଇକ୍ଟା କିଣୁଛେ, ତ ନିହାତି ଭାବରେ ଗୋଟେ ସେଫ୍ଟି ଫିଚର୍ସ ପାଇଁ ଆମର କ୍ରାସ୍ ଗାର୍ଡ଼ଟା ନିହାତି ଭାବେ ଦରକାର। ତ କ୍ରାସ୍ ଗାର୍ଡ଼ ଦୁଇ ପଟେ କ୍ରାସ୍ ଗାର୍ଡ଼, ଏପଟେ ଗୋଟେ ଲଗେଇଛି କ୍ରାସ୍ ଗାର୍ଡ଼, ଏପଟେ ଗୋଟେ କ୍ରାସ୍ ଗାର୍ଡ଼ ଲାଗିଛି, ଯେଉଁଟାକି ଆପଣଙ୍କୁ ବାଇକ୍ର ଭାଇଜରଟାକୁ ପ୍ରୋଟେକ୍ଟ କରିବ, ଏ ଭାଇଜରଟାକୁ ପ୍ରୋଟେକ୍ଟ କରିବ। ଦେନ୍ ସେକେଣ୍ଡ ଜିନିଷ ହେଲା ରେଡ଼ିଏଟର ଗାର୍ଡ଼, ଯେଉଁଟାକି କାଲି ଆପଣଙ୍କୁ ଦେଖେଇଥିଲି ରେଡ଼ିଏଟର ଗାର୍ଡ଼ଟା। ତ ସେଇ ରେଡ଼ିଏଟର ଗାର୍ଡ଼ଟା ଆପଣମାନେ ଆଫ୍ଟର ମାର୍କେଟ ଯଦି ଲଗେଇବାକୁ ଚାହିଁବେ ଲଗେଇ ପାରିବେ, ଯଦି ନ ଲଗେଇବାକୁ ଚାହିଁଲେ ବି ଚଳିବ, it's okay. ଦେନ୍ ଆସିବା ଆପଣ LED ତ କିଛି ଚେଞ୍ଜ କରିବାର ନାହିଁ କି ଇଣ୍ଡିକେଟର ଚେଞ୍ଜ କରିବାର ନାହିଁ, ଯେତିକି ଅଛି ଠିକ୍ ଅଛି। ଯଦି ଆପଣ ଆଫ୍ଟର ମାର୍କେଟ ଚେଞ୍ଜ କରିବାକୁ ଚାହିଁବେ ତ ଚେଞ୍ଜ କରିପାରିବେ। ଏତିକି ଜିନିଷ ତ ବେସିକାଲି ଦରକାର କି ଏଇ ଦୁଇଟା ଦରକାର। ଆଉ ଗୋଟେ ଜିନିଷ, ଯେତେବେଳେ ହ୍ୟାଣ୍ଡେଲ୍ ବାର୍ଟାରେ ଆଉ ଗୋଟେ ଆପଣ ଲଗେଇ ପାରିବେ ଏକ୍ସଟ୍ରା ଆସେସୋରିଜ୍ରେ ହ୍ୟାଣ୍ଡେଲ୍ର କ୍ରାସ୍ ଗାର୍ଡ଼। ଦେନ୍ ଏଇଟା ବି ଲଗେଇ ପାରିବେ। ଆଉ ଗୋଟେ ଜିନିଷ, ଭଲ ଜିନିଷଟା ବି ଲଗେଇ ପାରିବେ ଯଦି ଆପଣମାନେ ଚାହିଁବେ, ଏଠି ହ୍ୱିଲ୍ରେ କ୍ରାସ୍ ଗାର୍ଡ଼ ଲଗେଇବେ। ହ୍ୱିଲ୍ କ୍ରାସ୍ ଗାର୍ଡ଼ ବି ମିଳିଯାଉଛି 700-800 ଟଙ୍କାରେ, ତ ସେଟା ବି ଲଗେଇ ପାରିବେ ଆପଣମାନେ। ତ ଦୁଇପଟେ ଦୁଇଟା, ସେପଟେ ବି ଲଗେଇ ପାରିବେ। ତ ଏତିକି ଜିନିଷ ଓଭରାଲି ଆପଣ ଆଫ୍ଟର ମାର୍କେଟ ଏଇଟା ଲଗେଇ ପାରିବେ। ହଁ, ଆଉ ଗୋଟେ ଜିନିଷ ବି ଲଗେଇ ପାରିବେ, ତାର ସିଟ୍। ତ ସିଟ୍ରେ ଯଦି ପିଲିୟନ୍ ସିଟ୍ ଆଉ ତାର ଲଗେଇବେ ଆମର ରାଇଡ଼ିଂ ସିଟ୍ଟା, ତ ଦୁଇଟାଙ୍କ ସିଟ୍ ବି ଆପଣ ଆଫ୍ଟର ମାର୍କେଟ ଏକ୍ସଟ୍ରା ଖର୍ଚ୍ଚ କରିକି ବା ଏକ୍ସଟ୍ରା ପେ କରିକି ତାକୁ ସିଟ୍ଟାକୁ ଚେଞ୍ଜ କରିପାରିବେ। ଦେନ୍ ଆମେ ଆସିବା ନେକ୍ସଟ ଆଉ ଗୋଟେ ପାର୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କି କେଉଁଟା କେତେ ଟଙ୍କା ସପୋଜ୍ ଖରାପ ହେଇଗଲା, ଭାଙ୍ଗିଗଲା କି କେଉଁଠି ଆପଣଙ୍କର ସ୍କ୍ରାଚେସ୍ ପଡ଼ିଗଲା, ତ କେଉଁଟା କେତେ ଖର୍ଚ୍ଚ ହେଉଛି, ବେସିକ୍ ଜିନିଷଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ ଜିନିଷ ହେଲା ସାଇଲେନ୍ସର। ତ ସାଇଲେନ୍ସର ପ୍ରାଇସ୍ ହେଉଛି 30,000 ଟଙ୍କା, ମାନେ ଯେତିକି ବଡ଼ ସାଇଲେନ୍ସର ଏଇଟା, ତ ଏଇଟା ହେଉଛି 30,000 ଟଙ୍କା। ଏଇଟାକୁ ସବୁବେଳେ ସମ୍ଭାଳିକି ରଖିବେ, ନହେଲେ 30,000 ଟଙ୍କା ମୋଟାମୋଟି ଗଣିବାକୁ ପଡ଼ିବ। ଫାଷ୍ଟ ଏଇଟା ହେଲା। ଦେନ୍ ଆମେ ଆସିବା ଇଣ୍ଡିକେଟର ଉପରେ। ତ ଗୋଟେ ଇଣ୍ଡିକେଟର ଦାମ ହେଉଛି ଭାଇମାନେ 1300 ଟଙ୍କା। ତ ଗୋଟେ ଇଣ୍ଡିକେଟର ଯଦି 1300 ହେଲା, ଚାରିଟାଙ୍କ ଇଣ୍ଡିକେଟର ମିଶାଇକି 5200 ଟଙ୍କା। ତ ଚାରିଟାଙ୍କ ଇଣ୍ଡିକେଟର। ଦେନ୍ ଆଉ ଆସିବା କ'ଣ ତାର, ହଁ, ଡିସପ୍ଲେ। ତ ଡିସପ୍ଲେର କଷ୍ଟ ହେଉଛି 8000 ଟଙ୍କା ଜମା। ତ ଏଇଟା ଗୋଟେ ମ୍ୟାନେଜେବୁଲ୍, 8000 ଟଙ୍କା ଡିସପ୍ଲେଟା ଠିକ୍ ଅଛି। ଦେନ୍ ଆମେ ଆସିବା ନେକ୍ସଟ ଜିନିଷ, ତାର ସକପଚରଟା। ତ ତା ଯେଉଁ ସକପଚର ଦାମ ହେଇଗଲା ଦୁଇଟାଙ୍କ ମିଶେଇକି 20,000। ତ 10 10 20,000 ଆସେ। ଦେନ୍ ତାର ଆସିବା ମନୋସକ୍ ସକପଚର, ଯେଉଁଟାକି ସବୁଠୁ ବେଷ୍ଟ ସକପଚର, ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିବେ ପାଇଯିବେ। ତ ବେଷ୍ଟ ମନୋସକ୍ ସକପଚର, ତ ସେଟା ଆରାଉଣ୍ଡ ଆସୁଛି 10,000 ଟଙ୍କା ଆସୁଛି ଭରି। ହଁ, ମେନ୍ ଜିନିଷ ହେଲା କି ଭାଇ, ଯେଉଁ ଚକାଟା ଘୋରି ହେଇଗଲା ପରେ ତାର ଯେତେବେଳେ ରିପ୍ଲେସ୍ କରାହୁଏ କେତେ ଟଙ୍କା ପଡ଼େ, ତାର ମାନେ କଷ୍ଟ କେତେ? କାରଣ ଏଇଟା ତ ନର୍ମାଲ୍ ଟାୟାର ନୁହେଁ ନା, ମିସେଲିନ ଟାୟାରଟା। ତ ଏଇଟା ଶୀଘ୍ର ବି ଘୋରି ହେଇଯାଏ ଭାଇମାନେ, ଯେତିକି ସ୍ପିଡ଼ ଯେତିକି ରଗଡ଼ିକି ଚଲା ହୁଏ ସେଇ ଅନୁସାରେ ଏଇଟା ଘୋରି ହେଇଯାଏ। ତ ୟାର କଷ୍ଟ ଆରାଉଣ୍ଡ ହେଉଛି ଦୁଇଟାଙ୍କ ଚକା, ମାନେ ଫ୍ରଣ୍ଟ ଆଉ ରିଅର୍ ଦୁଇଟାଙ୍କ ଚକା ମିଶେଇକି ଆପଣମାନଙ୍କୁ କଷ୍ଟ ଆରାଉଣ୍ଡ ପଡ଼ିଯିବ 15,000 ଟଙ୍କା ଦୁଇଟାଙ୍କ ଚକା ମିଶେଇକି। ଆଉ ସବୁ ଓଭରାଲି ଠିକ୍ଠାକ୍ ଅଛି। ଆଉ ସବୁ ସର୍ଭିସ୍ କଷ୍ଟରେ ଏଇ 2000 2500 ଭିତରେ ହିଁ କଷ୍ଟ ଆସେ, ଯେଉଁଟାକି ସୁଇଟେବୁଲ୍ ଆଣ୍ଡ ଆଫୋର୍ଡେବୁଲ୍। ଏତିକି ଥିଲା ଓଭରାଲି ଭ୍ୟୁ, ଆଉ ଆଜିର ଭିଡ଼ିଓଟା ଏତିକି ଥିଲା। ଆଉ ଯାହା ଯାହା ଛାଡ଼ିଲି ପୁଣି ନେକ୍ସଟ ଭିଡ଼ିଓରେ ମାତ୍ର ଯଦି ଏଇ ଭିଡ଼ିଓରେ କମେଣ୍ଟ କରିବେ, ଆଉ ଏଇ ଭିଡ଼ିଓରେ କମେଣ୍ଟ କରିଦେଲେ ମୁଁ ସବୁ ଡିଟେଲ୍ସ କହିଦେବି ଆଉ ଗୋଟେ ଭିଡ଼ିଓ କଭର୍ ଅପ୍ କରିକି।
ସୋ I Hope କି ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିଥିବ, କ'ଣ କ'ଣ ଜିନିଷ ଏଥିରେ ଅଛି ଶିଖିବାକୁ ମିଳିଯାଇଥିବ। ଆଉ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତେବେ କିଣିପାରିବେ, କିଛି ଖରାପ ନାହିଁ। ବାକି ଯଦି ମାଇଲେଜ୍ କଥା ଦେଖିବେ, ତ ମାଇଲେଜଟା ସେଇ ସେମ୍ ଜିନିଷ କି 25, 30, 25 ନୁହେଁ, ସରି, ମିନିମମ୍ ମାଇଲେଜ୍ ହେଉଛି 28 ଆଉ ମ୍ୟାକ୍ସିମମ୍ ମାଇଲେଜ୍ ହେଉଛି 35। ତ ଏତିକି ହେଲା ତା'ର ମାଇଲେଜ୍। ତ ଆଭରେଜ୍ ମାଇଲେଜ୍ ଆପଣଙ୍କୁ ଦେଖେଇଦେବ, ସେଇ 30 ମାଇଲେଜ୍ ଦେଖେଇଦେବ, ନହେଲେ ନର୍ମାଲ୍ ସବୁବେଳେ 33 ଦେଖେଇବ। ଆଉ ସିଟି ରାଇଡ଼୍ରେ, ସିଟି ବା ମାନେ ଅଫ୍ ରୋଡ଼୍ରେ ଗଲେ କି ବା ସବୁଠୁ ରଫ୍ ୟୁଜ୍ କରିବେ ଯଦି, ତ 28, 29 ହିଁ ଦେଖେଇବ। ତ ଏତିକି ଥିଲା ତା'ର ମାଇଲେଜ୍ ବିଷୟରେ ବି। ଆଉ ଭିଡ଼ିଓଟା ତ ସବୁ ଭଲ ଲାଗିଥିବ I think. ଆଉ ସବୁତକ ଜିନିଷ ବି ମୁଁ RR 310 cover up କରିଦେଇଛି। ଆଉ ବର୍ତ୍ତମାନ ୟାର ଗୋଟେ କମ୍ପିଟେଟର୍ ପଳେଇ ଆସିଲା କି RTR 310। ତ RTR 310 ଏତେ ଫିଚର୍ସ ଦେଇଛି, ଏତେ ଫିଚର୍ସ ଦେଇଛି କି ମାନେ ୟାର ବି ଅଧିକ ଫିଚର୍ସ ଦେଇଛି। ତ ଏଇଟା ଅବଶ୍ୟ ନେକେଡ଼ ବାଇକ୍ଟା, ଏଇଟା ସ୍ପୋର୍ଟସ୍ ବାଇକ୍, ସେଟା ନେକେଡ଼ ବାଇକ୍ଟା। କିନ୍ତୁ ସେଟା ବି ସ୍ପୋର୍ଟସ୍ ବାଇକ୍, କିନ୍ତୁ ଏଇଟା ନେକେଡ଼ଟା, ଏଇଟା ହେଲା ଭାଇଚର୍ ମଡ଼େଲ୍ ଗାଡ଼ି। ତ ମୋତେ ଆକ୍ଚୁଆଲି ଫେୟାରିଂ ଗାଡ଼ି ଆଉ ଭାଇଚର୍ ଗାଡ଼ି ଭଲ ଲାଗେ, ସୋ ଏଇଟା ମୁଁ ପ୍ରିଫର୍ କଲି। ମାନେ ଯେଉଁମାନଙ୍କର ନେକେଡ଼ ଗାଡ଼ି ପସନ୍ଦ, ତ ମୁଁ ସବୁବେଳେ କହିବି କି you should go for that naked bike. ତ ସେଇଟା ଏତେ ଫିଚର୍ସ ଦେଇଛି ଭାଇମାନେ, ମାନେ କହିହେବନି। ତ ସିଟ୍ରେ ବି ଫିଚର୍ସ ଦେଇଛି କି ସିଟ୍ ବି ମାନେ ୱାର୍ମ କରିବ, ମାନେ ଶୀତ ଦିନ ଆପଣ ଚଲେଇବେ, ସିଟ୍ଟା ଉଷୁମ ଦେବ, ଗରମ କରିବ। ଆଉ ଯେତେବେଳେ ଥଣ୍ଡା ଦିନ ଚଲେଇବେ କି ବର୍ଷା ବେଳେ ଚଲେଇବେ ତ କି ଖରା ଦିନେ ବି ଚଲେଇବେ, ସିଟ୍ଟା ଆପଣଙ୍କୁ ଥଣ୍ଡା ଦେବ। ମାନେ ଏମିତିଆ ଫିଚର୍ସ ତ କାର୍ ମାନେ ହିଁ ଆସେ। ତ ସେଇ ଫିଚର୍ସ ବି ଦେଇଛି RR 310, RTR 310ର ନେକେଡ଼ ଭର୍ସନଟା, ଯେଉଁଟାକି ଏବେ ଲାଟେଷ୍ଟ ଲଞ୍ଚ କରିଛି। ତ ଇଣ୍ଡିଆରେ ତାର ପ୍ରାଇସ୍ ଆରାଉଣ୍ଡ 2,43,000, 47,000 ଏମିତି ପଡ଼ୁଛି। ତ ଦେନ୍ ଆସିବେ ଆମର ଆଉ ଗୋଟେ ଫିଚର୍ସ ଦେଇଛି କ୍ରୁଜ୍ କଣ୍ଟ୍ରୋଲ୍। ତ ଏଠି ଗୋଟେ କ୍ରୁଜ୍ କଣ୍ଟ୍ରୋଲ୍ ଦେଇଛି। କ୍ରୁଜ୍ କଣ୍ଟ୍ରୋଲର କାମ ହେଲା କି ଗୋଟେ ସ୍ପିଡ଼କୁ, ମାନେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼କୁ ସେ ମେଣ୍ଟେନ୍ କରି କରି ଯିବ। ତ 80ରେ ଚଲାଉଛନ୍ତି ତ ସେଇ 80ରେ ଯିବ, 100ରେ ଚଲାଉଛନ୍ତି ତ ସେଇ 100ରେ ହିଁ ଯିବ। ତ ସେଇଟା ହେଲା କ୍ରୁଜ୍ କଣ୍ଟ୍ରୋଲର କାମ। ଏମିତି ବହୁତ ଜିନିଷ ଦେଇଛି, ସେଇଟା ତ ବର୍ତ୍ତମାନ ମୋ ପାଖରେ ନାହିଁ। ତ ଯେତେବେଳେ ମାର୍କେଟକୁ ପଳେଇ ଆସିବ, ଆମର ଭୁବନେଶ୍ୱରକୁ ଆସିଲା ପରେ ମୁଁ ଏଟାକୁ ଆଣିକି ରିଭିଲ୍ ଥରେ କରିଦେବି। ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଦେଖା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାଫଳରେ ମୋତେ ବି ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଆସିବ। ଆଉ କ'ଣ କ'ଣ ଭିଡ଼ିଓ ଆପଣଙ୍କୁ ଦରକାର, ଆଗକୁ ଦରକାର, ତ ସେଇଟା କହିଲେ ମୁଁ ଧୀରେ ଧୀରେ ଆପଣମାନଙ୍କ ପାଇଁ ରେଡ଼ି କରିଦେବି। ତ ରହୁଛି, ବାଏ।